ଚିଲିକାକୁ ଆସିଲେଣି ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀ। ପକ୍ଷୀଙ୍କ କୋଳାହଳରେ ମୁଖରିତ ହେଉଛି ମରାଳ ମାଳିନୀ ନିଲାମ୍ବୁ ଚିଲିକା। ଏସିଆ ମହାଦେଶର ଲବଣାକ୍ତ ହ୍ରଦ ଚିଲିକାକୁ ପ୍ରତିବର୍ଷ ଦେଶ ବିଦେଶରୁ ହଜାର ହଜାର ମାଇଲ ଦୂର ଅତିକ୍ରମ କରି ଏହି ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀମାନେ ଆସିଥାନ୍ତି। ବିଦେଶାଗତ ପକ୍ଷୀଙ୍କ ପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ବ୍ୟାପକ ବନ୍ଦୋବସ୍ତ ସହ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ସହ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ଏବଂ ପକ୍ଷୀ ସୁରକ୍ଷା ବାହିନୀ ଗଠନ କରି ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ବନ୍ୟପ୍ରାଣୀ ବିଭାଗ। ଚିଲିକା ବନ୍ୟପ୍ରାଣୀ ଡିଭିଜନର ଅଧୀନରେ ଥିବା ଟାଙ୍ଗୀ, ରମ୍ଭା, ନୂଆପଡ଼ା, ଚିଲିକା, ମଙ୍ଗଳାଯୋଡ଼ି, ସାତପଡ଼ା ଅଞ୍ଚଳରେ ପକ୍ଷୀ ଶିକାର ନ କରିବା ଲାଗି ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଚିଲିକାର ଅତିଥି ସାଜିଥିବା ଏହି ଦେଶୀ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ପେଟ୍ରୋଲିଂ ବ୍ୟବସ୍ଥା ଜୋର କରାଯାଇଛି। ପକ୍ଷୀଙ୍କ ସୁରକ୍ଷା ବଳୟକୁ ପ୍ରବେଶ ନ କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ ମଧ୍ୟ କରାଯାଇଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ବିଭିନ୍ନ ସ୍ଥାନରେ 20ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। ଟାଙ୍ଗୀ ରେଞ୍ଜରେ 11ଟି, ବାଲୁଗାଁ ତଥା ଚିଲିକା ରେଞ୍ଜରେ 4ଟି, ନୂଆପଡ଼ା ରେଞ୍ଜରେ ଗୋଟିଏ, ସାତପଡ଼ା ରେଞ୍ଜରେ 2ଟି, ରମ୍ଭା ରେଞ୍ଜରେ 2ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ ଗଠନ ହୋଇଛି ବୋଲି ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ଶରତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଗତବର୍ଷ ଚିଲିକାକୁ 190 ପ୍ରଜାତିର ପକ୍ଷୀ ଆସିଥିବା ସରକାରୀ ରେକର୍ଡରୁ ଜଣାପଡ଼ିଛି। ଏହା ସହିତ ସେମାନଙ୍କର ସଂଖ୍ୟା 12,42,826 ଥିଲା। ବିଦେଶାଗତ ପକ୍ଷୀଙ୍କ ମଧ୍ୟରେ godwit, pintail, flamingo, grey heron, pelican, godwit, garganey, wigeon ପ୍ରଭୃତି ଥିଲେ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଯଦି ପାଗ ଅନୁକୂଳ ରୁହେ, ତେବେ ଚିଲିକାରେ ପକ୍ଷୀ ସଂଖ୍ୟା ବଢ଼ିବ ବୋଲି ପକ୍ଷୀ ବିଶାରଦ ଆକଳନ କରିଛନ୍ତି। ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା କୂଳମାନଙ୍କରେ ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। ପକ୍ଷୀ ସୁରକ୍ଷା ବାହିନୀର କର୍ମଚାରୀମାନେ 24 ଘଣ୍ଟିଆ ପଇଁତରା ମାରୁଛନ୍ତି। ଚିଲିକା କୂଳରେ ବସବାସ କରୁଥିବା ଓ ଚିଲିକା ଉପରେ ନିର୍ଭର କରି ରହୁଥିବା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରି ସଚେତନତା ମଧ୍ୟ କରାଯାଉଛି। ଅତିଥି ପକ୍ଷୀର ସୁରକ୍ଷା କରିବାରେ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଇଛି।
ଆପଣଙ୍କ ପରିଚୟଟା?
Churani Murmu, Tangi wild life ranger.
କ'ଣ କହିବେ ଆଜ୍ଞା, ଯେଉଁ ଚିଲିକାକୁ ବିଦେଶାଗତ ପକ୍ଷୀମାନଙ୍କର ଆଗମନ ହେଲାଣି, ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେଉଁମାନେ ସୁରକ୍ଷା?
ମାନେ ଆମେ ଦେଖୁଛେ ଧୀରେ ଧୀରେ ଚିଲିକାକୁ ବାର୍ଡ ଶୀତ ପଡ଼ିଲାଣି, ତ ବାର୍ଡସ୍ ମାନେ ଧୀରେ ଧୀରେ କଂଗ୍ରିଗେସନ୍ ହେବା ଷ୍ଟାର୍ଟ କଲେଣି। ତ ବାର୍ଡସ୍ ମାନଙ୍କର, ମାଇଗ୍ରେଟୋରୀ ବାର୍ଡସ୍ ମାନଙ୍କର ଆମେ ତାଙ୍କର ଏଠି ସୁରକ୍ଷା ଦାୟିତ୍ୱ ଯେହେତୁ ଆମ ଡିପାର୍ଟମେଣ୍ଟକୁ ନ୍ୟସ୍ତ କରାଯାଇଛି, ତ ଟାଙ୍ଗୀ ୱାଇଲ୍ଡ ଲାଇଫ୍ ରେଞ୍ଜ ତରଫରୁ ଆମେ 11ଟା ବାର୍ଡ ପ୍ରୋଟେକ୍ସନ୍ କ୍ୟାମ୍ପ କରିଛୁ। ଆମର ଦେଇପୁର ଦୋଛିଆରୁ ନରୀ ଏବଂ ଆପଣଙ୍କର ସୋରଣ ଯାଏ ଆମେ ବାର୍ଡ ପ୍ରୋଟେକ୍ସନ୍ କ୍ୟାମ୍ପ, ଆମର ଟୋଟାଲ୍ 11ଟା ବାର୍ଡ ପ୍ରୋଟେକ୍ସନ୍ କ୍ୟାମ୍ପ ଅଛି। ଆମର ପ୍ରତି ବାର୍ଡ ପ୍ରୋଟେକ୍ସନ୍ କ୍ୟାମ୍ପରେ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ମାନେ ଏନଗେଜ୍ ଅଛନ୍ତି ଏବଂ ତାଙ୍କ ଭିତରୁ ଆମେ ପ୍ରତି କ୍ୟାମ୍ପରେ ଆମେ ୱାଚର୍ସ ଏନଗେଜ୍ କରିଛୁ ଲୋକାଲ୍ ପର୍ସନ୍ ମାନଙ୍କୁ, ଯେଉଁମାନେ ବାର୍ଡ ମାନଙ୍କର ମୁଭମେଣ୍ଟ ଏବଂ ଯଦି କୌଣସି ଜାଗାରେ ପୋଚିଂ ଆକ୍ଟିଭିଟିଜ୍ ହେଉଛି କିମ୍ବା କୌଣସି ଜାଗାରେ ସ୍ମଗଲିଂ ହେଉଛି କିମ୍ବା କୌଣସି ଜାଗାରେ ହଣ୍ଟିଂ ହେଉଛି, ସେ ଆକ୍ଟିଭିଟିଜ୍ ଏବଂ ଟ୍ରାକିଂ କରିବାରେ ଆମକୁ ହେଲ୍ପ କରୁଛନ୍ତି।
କେତେ ପକ୍ଷୀ ବର୍ତ୍ତମାନ ଆସିଲେଣି ଚିଲିକାକୁ ବୋଲି ଅନୁମାନ କରାଯାଉଛି?
ଆମର ଯେଉଁ ଡେଲି ବାର୍ଡ ରିପୋର୍ଟ ଯାଏ, ତ ଲାଷ୍ଟ ବାର୍ଡ ରିପୋର୍ଟ ୱାଇଜ୍ ଆମର ଏବେ 20, 30ରୁ 40 ହଜାର ବାର୍ଡସ୍ ଆମେ ଅଲରେଡ଼ି ଚିଲିକାକୁ ଆମେ ଏବେ ଦେଖିବା। ତ ମାଇଗ୍ରେଟୋରୀ ବାର୍ଡ ବହୁତ କମ୍, ଲୋକାଲ୍ ବାର୍ଡସ୍ ତା ଭିତରୁ ବେଶୀ ଅଛନ୍ତି ଏବଂ ଗଡୱିଟ୍, ଆପଣଙ୍କର ଗାର୍ଗିନି ଏବଂ ଏମିତି ଓପନ୍ ସ୍କୁଲ ବିଲ୍ ଡକ୍, ଏମିତି ବାର୍ଡସ୍ ଗୁଡ଼ା ଏବେ ଆସିଗଲେଣି ଚିଲିକା ଉପରକୁ।
ଚିଲିକାରୁ ବିକାଶ ଚନ୍ଦ୍ର ନାୟକଙ୍କ ସହ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଚେତନା ମିଡିଆ।